ଆଚ୍ଛା ଗୁଲଗୁଲି, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର କରିଦଉନ। ନମସ୍କାର।
ନମସ୍କାର।
ଆଚ୍ଛା, ଆଜି ଆମେ କ'ଣ ପଢିବା? ନାକରେ ଏମିତି ହାତ ଭର୍ତ୍ତି କରନ୍ତି କି?
ନା, ନା, ନାକ ଖଣ୍ଡିଆ।
ତା ଭୁଲ। ଆଜି କାହାକୁ କ'ଣ କହନ୍ତି?
ହଁ।
ତମେ କହିବ?
ହଁ।
ବଡ଼ ପାଟିରେ ହଁ କରୁନ।
ହଁ।
କହିବ ତ?
ହଁ।
ଆଚ୍ଛା, ଇଆଡ଼େ ନା।
ହଁ।
ଦେଖ।
ହଁ।
ତମ ମାର ତମ ମାର ମା ତମର କ'ଣ ହେବେ?
ଆଈ।
ମାର ମା ଆଈ। Thank you. ଆଚ୍ଛା, ତମ ମାଙ୍କର ବାପା ତମର କ'ଣ ହେବେ?
ଅଜା।
Very good. ଆଚ୍ଛା।
ମୁଁ
ତମ ମାଙ୍କର ଭାଇ ତମର କ'ଣ ହେବେ?
ମାମୁଁ।
ହଁ?
ମାମୁଁ।
ମାଙ୍କର ଭାଇ ମାମୁଁ ହେବେ?
ନା ନା ନା।
ଭାବିକି କହିଲ, ତମ ମାଙ୍କର ଭାଇ ତମର କ'ଣ ହେବେ? ଠିକ କହିଥିଲ, ମାମୁଁ। ମୁଁ ତମକୁ କନଫ୍ୟୁଜ କଲି। କ'ଣ?
ମାମୁଁ।
ଭାବୁ ତାଡ଼ି। ଆଚ୍ଛା, ତମ ମାଙ୍କର ଭଉଣୀ ମାନେ ନାନା ଭଉଣୀ, ସିଷ୍ଟର ତମର କ'ଣ?
ମାଉସୀ।
ମାଉସୀ।
ହଁ।
Very good. ଆଚ୍ଛା, ତମର କେତେଟା ମାଉସୀ ଅଛନ୍ତି? 1, 2, 3, 4, କେତେଟା?
ଏ ଯୋଉ ମିଲି ମାଉସୀ, ଝିଲି ମାଉସୀ ଆଉ ଡୋଜି ମାଉସୀ।
ତିନିଟା ମାଉସୀ?
ହଁ, ତିନିଟା।
ଆଚ୍ଛା, ଭେରି ଗୁଡ୍, କ୍ଲାପ୍ ହ୍ୟାଣ୍ଡସ୍। ଆଚ୍ଛା, ଠିକ ଅଛି। ଆଉ ଆଚ୍ଛା, ତମ ମାମୁଁ କେତେଟା ଅଛନ୍ତି?
ଭାତ ବାଡେଇ ହେଇଗଲା। କଣ?
ମାମୁଁ କେତେଟା?
ମାମୁଁ କେତେଟା?
ହୁଁ।
ମାମୁଁ
1, 2 ନା କେତେଟା?
ଓ ମାମୁଁ।
ହଁ ହଁ।
ଆଉ ପପନ ମାମୁଁ।
ଆଚ୍ଛା, ଭେରି ଗୁଡ୍।
ଆଉ ଗେଣ୍ଡିନ ମାମୁଁ।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ତ ମାମୁଁ ତିନିଟା ଅଛନ୍ତି। ଆଚ୍ଛା, ଠିକ ଅଛି। ଆଉ ଆଚ୍ଛା, ତମେ ତମ ବାପାଙ୍କର ତମ ବାପାଙ୍କର ବାପା ନାକରେ ହାତ ପୁରାନ୍ତି କି? ଏଟା ଖରାପ କଥା।
ବାପାଙ୍କ ବାପା।
ତମ ବାପାଙ୍କର ବାପା ତମର କଣ ହେବେ?
ଜେଜେ।
ଜେଜେ।
ହଁ।
Very good, clap hands. ଆଚ୍ଛା, ଏଇଟା କହିଦବ, ତମ ବାପାଙ୍କର ମା ତମର କଣ ହେବେ?
ବଡ ମା।
ବଡ ମା।
ହଁ।
ଆଚ୍ଛା, ବଡ ମାମାକୁ ଆମେ, ତମେ ସିନା ବଡ ମାମା ଡାକୁଛ, ବଡ ମାମାକୁ କଣ କହନ୍ତି? ଜେଜେମା। କଣ?
ଜେଜେମା।
ତମ ବାପାଙ୍କର ମା ତମର କଣ ହେବେ? ଜେଜେମା।
ଜେଜେମା।
ଆଉ ବାପାଙ୍କର ବାପା?
ବାପାଙ୍କ ବାବା ଜେଜେ।
ଜେଜେ ବାପା ବା
ଜେଜେ ବାପା।
ଆଚ୍ଛା, ତମ ବାପାଙ୍କର ଭାଇ ତମର କଣ ହେବେ?
ଦାଦା।
ଦାଦା।
ହଁ।
ଖାଲି ଦାଦା ହେବେ, ଆଉ ବଡ ବାପା ହେବେନି?
ହଁ, ବଡ ବାପା ହେବେ।
ବଡ ବାପା କିଏ? ତମ ବାପାଙ୍କର ବଡ ଭାଇ ତମ ବଡ ବାପା ନା ସାନ ଭାଇ?
ସାନ ଭାଇ।
ବାପାଙ୍କ ସାନ ଭାଇ ବଡ ବାପା?
ନ।
ନା ବାପାଙ୍କ ବଡ ଭାଇ ବଡ ବାପା?
ବାପାଙ୍କ
ବାପାଙ୍କ ବଡ ଭାଇ?
ହୁଁ।
ବାପାଙ୍କ ବଡ ଭାଇ ତମ ବଡ ବାପା?
ହୁଁ।
ଆଉ ତମ ବଡ ବାପାଙ୍କ ନାଁ କଣ କହିଲ? କୋଉ ବଡ ବାପା ତମର? ସେ ଯୋଉ ଆଠଗଡ଼ରୁ ଯୋଉ ବଡ ବାପା ଆସୁଛନ୍ତି ମ, କୋଉ ବଡ ବାପା ସେ?
ବଡ ବାପା।
ବଡ ବଡ ବାପା ଆସୁଛନ୍ତି ଯେ ଲାୟନ ଆଣିଥିଲେ ତମ ପାଇଁ?
ହଁ।
କୋଉ ଲାୟନ?
ଘଙ୍ଗଲାଲ।
ବଡ ବଡ ବାପା। ଆଚ୍ଛା, ସେ ବଡ ବଡ ବାପା କାହିଁକି?
ବଡ ବାପା।
ସେ ବାପାଙ୍କଠୁ ବୟସରେ ବଡ ନା ସେ ଦେଖିବାକୁ ବଡ?
ଦେଖିବାକୁ ବଡ।
ଦେଖିବାକୁ ବଡ। ଆଚ୍ଛା, ଭେରି ଗୁଡ।
Very good.
ବଢିଆ ଉତ୍ତର ଦଉଛ। ନା, ସେ ଦେଖିବା। ଆଚ୍ଛା, ଏଥର ପାଠ ଷ୍ଟାର୍ଟ।
ହଁ।
ଆଚ୍ଛା ଗୁଲଗୁଲି, ଆଚ୍ଛା, ଆଠଗଡ଼ରୁ ଯୋଉ ବଡ ବଡ ବାପା ଆସୁଛନ୍ତି, ଆଉ ଜଣେ ବଡ ବାପା ଆଠଗଡ଼ରୁ ଆସୁଛନ୍ତି, ତାଙ୍କ ନାଁ କଣ?
ହଁ। ମିକୁ ବାପା।
ଆଚ୍ଛା, ଭେରି ଗୁଡ, କ୍ଲାପ୍ ହ୍ୟାଣ୍ଡସ୍।
ମିକୁ ବାପା ମାନେ ଯୋଉ ଛୋଟ ବାପା।
ଛୋଟ ବଡ ବାପା।
ଗୋଟେ ଛୋଟ ଲାଇନଟେ ଆଣିବେ ଆଉ।
ଛୋଟ ଲାଇନଟେ ଆଣିବେ।
ହଁ।
ବଡ ବଡ ବାପା ବଡ ଲାଇନ ଆଣିବେ।
ହଁ।
ଆଚ୍ଛା, ହଉ।
ଏ ଯୋଉ ବଡ ବାପା ସତ କଣ ଛୋଟ?
ହୁଁ ହୁଁ ନାଇଁ।
ନାଇଁ।
ସେ ବାପାଙ୍କଠୁ ବୟସରେ ବଡ।
ହଁ।
ଛୋଟ ବଡ ବାପା ଏଇଥିପାଇଁ ତମେ କହୁଛ ଯେ ସେ ବଡ ବଡ ବାପାଙ୍କଠୁ ବୟସରେ ସାନ।
ହଁ।
ହଁ, ଆଉ ବଡ ବଡ ବାପା ମାନେ ସେ ଦେଖିବାକୁ ବଡ ବୋଲି ନୁହଁ।
ନା ନା।
ସେ ବୟସରେ ବଡ।
ସେ ବୟସରେ ବଡ।
ଆଚ୍ଛା, ଯୋଉ ବଡ ବଡ ବାପା ଆଉ ଯୋଉ ଛୋଟ ବଡ ବାପା କହିଲ, ତାଙ୍କ ବାପା ଯିଏ, ସେ କିଏ? ତାଙ୍କ ବାପାଙ୍କୁ ତମେ କଣ ଡାକୁଛ?
କଣ?
କଣ ଡାକୁଛ? ମାମୁଁ ଅଜା?
ମାମୁଁ ଅଜା।
ମାମୁଁ ଅଜା କାହା ଭାଇ?
ମାମୁଁ
ଆଚ୍ଛା, ବଡ଼ ମାମା ଭାଇ କିଏ? ତମ ଜେଜେମା ତାଙ୍କ ଭାଇ କିଏ? ମାମୁଁ ଅଜା ନୁହଁ?
ହଁ, ମାମୁଁ ଅଜା।
ଆଚ୍ଛା, ତମ ବାପାଙ୍କର ଯିଏ ସାନ ଭାଇ ତମର ସେ କଣ?
ସାନ ଭାଇ କିଏ? ମିକୁ।
ବାପାଙ୍କ ସାନ ଭାଇ ମିକୁ ବଡ଼ ବାପା। ଆଚ୍ଛା ଦେଖ, ତମ ବାପାଙ୍କ ସାନ ଭାଇ ତମର କଣ? ଦାଦା।
ଦାଦା।
ଦାଦା। ତମର କେତେଟା ଦାଦା?
ହାପି ଦାଦା ଆଉ ନୋ ଦାଦା।
ଆଚ୍ଛା, ଭେରି ଗୁଡ୍, କ୍ଲାପ୍ ହ୍ୟାଣ୍ଡସ୍। ଆଚ୍ଛା। ତମେ ଏତେ କଥା କହିଦଉଛ। ତମେ ପାଠ ପଢା ଆରମ୍ଭ କରୁନା, ଏତେ କଥା କହିଦଉଛ। ମୁଁ ତୃତୀୟ ଶ୍ରେଣୀରେ ପଢିଲା ଯାଏଁ ମତେ ବି ପଚରା ହଉଥିଲା, ଆଉ ଏସବୁ କଥା ମୁଁ କହିପାରୁନଥିଲି। ତ ମାଙ୍କ ଭଉଣୀ ପଚାରିଲେ ମୁଁ ଭୁଲ ଭାଲ କହୁଥିଲି ଯେ ସମସ୍ତେ ହସୁଥିଲେ, ବୁଝିଲେ କି? ଆଚ୍ଛା, ତ ଆଚ୍ଛା, 1 2 ସବୁ ଜାଣିଛ? 1 2 20 20 ଯାଏଁ କହିପାରିବ?
ନା।
ଆଉ କୋଉ ଯାଏଁ କହିବ? 10?
ହଁ, 10।
କହିଲ ଟିକେ 1 ଟୁ 10।
1। 2।
ଏମିତି। ଆଚ୍ଛା, ଏଇଟା କ'ଣ?
1।
ଏଇଟା?
2।
ଏଇଟା?
3।
ଏଇଟା 3 ନା 4?
4।
ଏଇଟା?
4।
ଏଇଟା 3।
3।
ଆଚ୍ଛା, 1 2 ଓ 1 2 3। ଆଚ୍ଛା ଶୁଣ ଶୁଣ, 1 2 3। ତାପରେ କହିଯା, 4।
4।
4 ପରେ?
5।
ତାପରେ?
ତାପରେ 6।
ତାପରେ?
ତାପରେ 7।
ତାପରେ?
ତାପରେ 8।
ତାପରେ?
ତାପରେ 9।
ତାପରେ?
ତାପରେ 18।
18? 9 ପରେ 18। ଆଚ୍ଛା ହଉ। ଆଚ୍ଛା କହିଲ, ତମର ଆଙ୍ଗୁଠି କେତେଟା ଅଛି?
ଆଙ୍ଗୁଠି।
କେତେଟା?
1।
ଏଇଠି ଦେଖିକି କହିଦେଲ, କେତେଟା କେତେଟା ଆଙ୍ଗୁଠି ଗଣ।
ଏଇଟୁକ। ନଅ ନଅ ଏଇଟୁକ।
ହଁ, ଗଣ, କେତେଟା ଅଛି?
1। 1 2 3 4 5।
ଆଉ ଇଏ ଆଙ୍ଗୁଠି ନୁହଁ, ଏ ହାତରେ କେତେଟା?
ଏ ଆଙ୍ଗୁଠି ଏ ବି 1 2 3 4 5।
5 5 ମିଶିଲେ କେତେଟା ହେଲା?
5 5 ମିଶିଲେ କହିପାରିବନି।
କହିପାରିବନି। ତେଣୁ କ'ଣ କରିବ? ଏମିତି ସବୁ ତ ଆଙ୍ଗୁଠି ଏକାଠି ରଖିଦବ। 5 5 ମିଶିଲେ କେମିତି କହିବ, ଏଟା ବଡ଼ ପିଲା ହେଲେ ଜାଣିବ ନା, ଏବେ ତ ଜାଣିନ। ଏଟା କେମିତି କହିବ?
ଏବେ ତ ଜାଣିନ।
ଏଇଠୁ ଗଣ, ଏଇଠୁ ଗଣ, ଦେଖ ଦେଖ, 1 2 3 4 5। ଆଙ୍ଗୁଠିକି ଦେଖ। ଏଇଟା 5 କହିସାରିଲା ପରେ ଏଇଟା 6, 6 7 8 9 10। ଆଚ୍ଛା, ଆଉ ଗୋଟେ ଜିନିଷ। ତମେ ଯୋଉ ପଢୁଛ, ABCD ପଢୁଛ କି? ABCD କହିଲ। A for?
Apple.
କହିଚାଲ ସେମିତି। B for?
Ball.
C for?
Cat.
D for?
Dog.
E for?
Elephant.
F?
Fish.
G?
G for grapes.
Grapes. ଏ ଗ୍ରେପ୍ସ ମାନେ କ'ଣ କି?
ଗ୍ରେପ୍ସ ମାନେ ଯୋଉ ଅଙ୍ଗୁର, ବହୁତ ମିଠା ମିଠା।
ଅଙ୍ଗୁର, ମିଠା ମିଠା ଅଙ୍ଗୁର। H for?
Horse.
I?
I for ice cream.
ତମକୁ ଆଇସ୍କ୍ରିମ୍ ଭଲ ଲାଗେ କି?
Ice cream.
ଖାଇବା କଥା କି? ଡକ୍ଟର କ'ଣ କହିଛନ୍ତି? ଛୋଟ ପିଲା ଖାଇବା କଥା କି ଆଇସ୍କ୍ରିମ୍?
ହଁ।
ନା, ଆଇସ୍କ୍ରିମ୍ ଖାଇଲେ ତଣ୍ଟି ଦରଜ ହବ, ଥଣ୍ଡା ହବ, ଦେହ ଖରାପ ହେଇଯିବ, ଦାନ୍ତ ଖରାପ ହେଇଯିବ। ହେଲା? ବଡ଼ ପିଲା ଖାଆନ୍ତି, ଛୋଟ ପିଲା ଖାଆନ୍ତି। J for?
Jug.
Jug. ଜଗରେ କ'ଣ ରଖାଯାଏ?
ଜୁସ୍।
ଜୁସ୍। ଆଚ୍ଛା, K for?
K for kite.
Kite. ଆଚ୍ଛା, L for?
Lion.
L for lion. M for?
M for amber.
M for?
Mango.
Mango. ଆଚ୍ଛା, ମ୍ୟାଙ୍ଗୋଟା ଖରା ଦିନେ ହୁଏ ନା ବର୍ଷା ଦିନେ?
ବର୍ଷା ଦିନେ।
ବର୍ଷା ଦିନେ ମ୍ୟାଙ୍ଗୋ ହୁଏ। ଆଚ୍ଛା, ଆଉ ଶୀତ ଦିନେ?
ଶୀତ ଦିନେ ୱାଟରମେଲନ।
ୱାଟରମେଲନ ହୁଏ। ଆଚ୍ଛା, M for mango. N for?
ନା, ଖରା ଦିନ ୱାଟରମେଲନ ହୁଏ।
ଖରା ଦିନେ ୱାଟରମେଲନ। ଆଚ୍ଛା, ଏନ୍ ଫର୍?
ଏ ଯୋଉ ଖରା ଦିନେ ୱାଟରମେଲନ।
ହୁଁ, ହୁଁ। ଆଚ୍ଛା, N for?
N for nest.
Nest. ଆଉ O for?
O for orange.
Orange. ଆଚ୍ଛା, ତମକୁ ଅରେଞ୍ଜ ଭଲ ଲାଗେ ନା ଆପଲ ଭଲ ଲାଗେ?
ମତେ ଆପଲ ଭଲ ଲାଗେ।
ଆପଲ ଭଲ ଲାଗେ। ଆଚ୍ଛା, ସମସ୍ତଙ୍କୁ କହିଦିଅ ତ, ସମସ୍ତେ ଛୋଟ ପିଲା ଆପଲ ଖାଇବ। ଏମିତି କହିବ, ଛୋଟ ପିଲା ସମସ୍ତେ ଆପଲ ଖାଇବ।
ଛୋଟ ପିଲା ସମସ୍ତେ ଆପଲ ଖାଇବ।
ଆପଲ ନ ଖାଇଲେ ଦେହ ଖରାପ ହେଇଯିବ।
ଆପଲ ନ ଖାଇଲେ ଦେହ ଖରାପ ହେଇଯିବ।
ଆଚ୍ଛା, ଆଚ୍ଛା, O for orange. P for?
P for parrot.
Parrot. R for?
R for rabbit.
Rabbit. ଟିକେ ରାବିଟ୍ କହିଲ, ଡାବିଟ୍ କ'ଣ? ଟିକେ ରାବିଟ୍ କହିଲ, ରାବିଟ୍।
ଆରେ।
ରାବିଟ୍ କାଇଁ? ରାବିଟ୍ କାଇଁ?
Rabbit.
Rabbit କାଇଁ?
Rabbit ଏଇଠି, rabbit, rabbit.
Rabbit କୁଆଡ଼େ ଗଲା? ରାବିଟ୍ କାଇଁ? ରାବିଟ୍।
ଆରେ।
Rabbit.
ତମେ ଭୁଲ କହିଦେଲ।
ହଁ।
ତମେ ଭୁଲ କହିଦେଲ, ପି ପରେ କ୍ୟୁ।
ଓହୋ, ପି ପରେ କ୍ୟୁ। ହଁ, ମୋର ମନେ ନାହିଁ, ମୋର ମନେ ନାହିଁ। ହଁ, କ୍ୟୁ ଫର କହ।
Q for queen.
Q for queen.
ତାପରେ ଆର୍।
କ୍ୱିନ୍ ମାନେ କ'ଣ?
କୁଇନ୍ ମାନେ ଯୋଉ ନାଇଁ।
ରାଣୀ।
ହଁ।
ଆଚ୍ଛା, କ୍ୟୁ ଫର queen, Rani. R for?
R for rabbit.
Rabbit. S for?
S for snake.
Snake ମାନେ ବଡ଼ ସାପ ନା?
ସାପ।
S for snake. ଆଚ୍ଛା, ସ୍ନେକ୍ ପାଖକୁ ଯିବା କଥା କି?
ନା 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 ନା।
ତା ଦେହରେ କ'ଣ ଅଛି?
ବିଷ।
ବିଷ। ସେ କାମୁଡ଼ି ଦେଲେ ମଣିଷ ମରିଯିବ କି ନାଇଁ?
ହଁ।
ତା ପାଖକୁ ଜମା ଯିବା କଥା ନୁହଁ।
ହଁ।
କି ନାଇଁ?
ହଁ।
ସବୁ ଛୋଟ ପିଲାଙ୍କୁ କହିଦିଅ, ସ୍ନେକ୍ ପାଖକୁ ଜମା ଯିବନି କହିଦିଅ।
ସ୍ନେକ୍ ପାଖକୁ ଜମା ଯିବନି।
ହଁ, କହ ସେଟା ପଏଜନସ୍।
ପଏଜନସ୍।
ଆଚ୍ଛା, ହଁ, ତାପରେ ଏସ୍ ପରେ କ'ଣ? T.
T.
T for?
Tiger.
Tiger. Tiger କେମିତି ସାଉଣ୍ଡ କରି ଆସିବ? ଦେଖା କଲ। ଦେଖ, ତମେ ଟିକେ ସାଉଣ୍ଡ କର, ମୁଁ ଟିକେ କରିବି। ଦେଖ, ତମେ କଲ, ତମେ କଲ ଟିକେ ସାଉଣ୍ଡ।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଆଚ୍ଛା।
ତମ ତଣ୍ଟି ଛିଯିବ।
ତଣ୍ଟି କ'ଣ ହେଇଯିବ?
ତଣ୍ଟି ଛିଯିବ ଏ ଭାଇ।
ଛିଣ୍ଡିଯିବ ରେ ଭାଇ। ଆଚ୍ଛା, ଟି ପରେ U. U for?
U for umbrella.
U for umbrella. U S T U, ମୋର ତ ମନେ ପଡୁନି। ତାପରେ V. V for?
V for van.
Van. Van ମାନେ କ'ଣ?
ଭ୍ୟାନ୍ ମାନେ ଯୋଉ ପିଲାମାନେ ଯୋଉ ସ୍କୁଲ ଯାଆନ୍ତି।
ହୁଁ ହୁଁ ଆମ ଘର ଆଗରେ ବି ଯାଉଛି ଭ୍ୟାନ୍।
ହଁ।
ଆଚ୍ଛା, V for van. W.
W for watch.
Watch ମାନେ କ'ଣ?
ୱାଚ୍ ମାନେ ଯୋଉ ଘଣ୍ଟା, ହାତରେ ଯୋଉ ଘଣ୍ଟା।
ଆଚ୍ଛା, ହାତରେ ଯୋଉ ଘଣ୍ଟା ପିନ୍ଧି ସେଇଟା ୱାଚ୍?
ହୁଁ।
ନା ଯୋଉ ଘଣ୍ଟା ଏଠି କାନ୍ଥରେ ଲାଗିଛି ସେଇଟା ୱାଚ୍? କୋଉଟା ୱାଚ୍?
ହାତରେ ଯୋଉ ଘଣ୍ଟା ପିନ୍ଧନ୍ତି।
ସେଇଟା ୱାଚ୍। ଆଉ କାନ୍ଥରେ ଯୋଉ ଘଣ୍ଟା ସେଇଟା କ'ଣ?
ସେଇଟା କ୍ଲକ୍।
କ୍ଲକ୍। ସେଟା କ୍ଲକ୍। ଆଚ୍ଛା, ଡବ୍ଲୁ ପରେ U V W X for?
X for xylophone.
X. Y?
Y for yak.
Yak ମାନେ କ'ଣ?
ୟାକ୍ ମାନେ ଯୋଉ ଚମରି ଗାଈ।
ତମେ ପିଲାଦିନେ ଦେଖିଲେ ଡରି ଯାଉଥିଲ?
ହଁ।
ନା?
ହଁ।
ଆଚ୍ଛା, ଚମରି ଗାଈ କୋଉଠି ରହନ୍ତି?
ଜଙ୍ଗଲରେ।
କୋଉ କୋଉ ଜଙ୍ଗଲରେ? ଆଚ୍ଛା, ଚମରି ଗାଈ ଥଣ୍ଡା ସମ୍ଭାଳି ପାରିବେ?
ହଁ।
ସମ୍ଭାଳି ପାରିବେ?
ହଁ।
ବରଫ ଅଞ୍ଚଳରେ ରହିପାରିବେ?
ହଁ।
ଆଚ୍ଛା, ଆଉ Y, Z for?
Z for zebra.
ଆଚ୍ଛା, ସେଟା ଜେଡ୍ କହନ୍ତି ନା ଜି କହନ୍ତି? ବାପା ତମକୁ କ'ଣ ବତେଇଥିଲେ? କ'ଣ କହନ୍ତି? G.
Z.
G.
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 ଆମେ ସିନା ଜେଡ୍ କହିଦଉଛେ।
ହଁ।
କିନ୍ତୁ ସେଟା କ'ଣ କହିବ? G.
G.
G for zebra. କ'ଣ?
Zebra.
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 Zebra. ଆଚ୍ଛା, ଜିବ୍ରା ଦେହରେ କେମିତି ଗାର ପଡ଼ିଥାଏ?
ପଟା ପଟା ମା ବାବାଙ୍କ ବୟା।
ଆଚ୍ଛା, ତମେ ଯୋଉ ନନ୍ଦନକାନନ ଯାଇଥିଲ, ସେଠି ଜିବ୍ରା ଦେଖିଲ ନା ଜିରାଫ ଦେଖିଲ?
ହଁ। ଜିରାଫ ଦେଖି।
ଆଚ୍ଛା, ଜିରାଫ ଆଉ ଜେବ୍ରା ଭିତରେ ଡେଙ୍ଗା କିଏ?
ଜିରାଫ।
ଜିରାଫଟା ଡେଙ୍ଗା। ଆଚ୍ଛା, ଜିରାଫଟା କୋଉ ଦେଶରେ ରହେ? ଆଫ୍ରିକା।
ଆଫ୍ରିକା।
ଆଚ୍ଛା, ତମକୁ ଯଦି ପଚରାଯାଏ, ତମର ଫେଭରିଟ୍ ଫୁଡ କ'ଣ? କ'ଣ ପସନ୍ଦ ଖାଇବାକୁ ତମର?
ଚିକେନ।
ଚିକେନ।
ଚିକେନ ଆଉ ମାଛ ଆଉ ଅଣ୍ଡା ଆଉ ମଟର ଆଉ ଭାତ ଆଉ
ଚିକେନ, ମାଛ, ଅଣ୍ଡା ଆଉ କ'ଣ?
ଆଉ ହଁ।
ଭାତ। ଆଚ୍ଛା, ସମସ୍ତଙ୍କୁ କହିଦିଅ, ସମସ୍ତେ ଚିକେନ ଖାଉଛ ତ?
ସମସ୍ତେ ଚିକେନ ଖାଉଛ ତ?
ହଁ, ଭିଡିଓ ବନେଇ କହିଦିଅ, ସମସ୍ତେ ଚିକେନ ଖାଉଛ ତ?
ସମସ୍ତେ ଚିକେନ ଖାଉଛ ତ?
ହଁ, କହ ବେଶୀ ଖାଇବନି।
ବେଶୀ ଖାଇବନି।
ଟିକେ ଟିକେ ଖାଇବ।
ଟିକେ ଟିକେ ଖାଇବ।
ଛୋଟ ପିଲା ବେଶୀ ଖାଇଲେ ଦେହ ଖରାପ ହେଇଯିବ।
ଛୋଟ ପିଲା ବେଶୀ ଖାଇଲେ ଦେହ ଖରାପ।
ଆଚ୍ଛା, ତମେ ବେଶୀ ଖାଉଛ ନା କମ ଖାଉଛ ଚିକେନ?
ମୁଁ ବେଶୀ ଖାଉଛି।
ବେଶୀ ଖାଉଛ। ଆଚ୍ଛା, ଆଉ କ'ଣ ତମର ପସନ୍ଦ? ଏଥର ତମେ ମତେ ପଚାରିବ, ହେଲା? ପଚାର ପ୍ରଶ୍ନ।
ଲାୟନ କୋଉ ଜଙ୍ଗଲରେ ରହେ?
ଲାୟନ ରହେ ଗିର୍, ଗିର୍।
ଗିର୍ ଜଙ୍ଗଲ।
ଆଚ୍ଛା, ଗିର୍ଟା କୋଉଠି?
ଗିର୍ଟା
କୋଉ ରାଜ୍ୟରେ?
ଯୋଉ ଗୁଜୁରାଟ।
ଗୁଜୁରାଟ ରାଜ୍ୟରେ ଗିର୍।
ଗୁଜୁରାଟ ଖାଲି ଲାୟନ ନଥାଏ।
ଆଉ?
ସେଇଠି
ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଆଉ ପ୍ରଶ୍ନ ପଚାର। ଆଉ କୋଉ ଜୀବ କୋଉଠି ରହେ ପଚାରୁନ, ମୁଁ କହିଦେବି।
ଆଉ ମହାବଳ ବାଘ କୋଉଠି ରହେ?
ମହାବଳ ବାଘ ମାନେ ରୟାଲ ବେଙ୍ଗଲ ଟାଇଗର?
ହଁ।
ସେ ରହେ କୋଉଠି? ସୁନ୍ଦରବନ।
ସୁନ୍ଦରବନ।
ସୁନ୍ଦରବନ କୋଉଠି ଜାଣିଛ?
ଯୋଉ କଲିକତା।
କଲିକତା ପାଖରେ, ୱେଷ୍ଟ ବେଙ୍ଗଲରେ।
ଆଉ ଶିମିଳିପାଳ ବି ବାଘ ରହେ।
ଶିମିଳିପାଳଟା ଆମର କୋଉ ଜିଲ୍ଲାରେ ଜାଣିଛ? ମୟୂରଭଞ୍ଜ।
ମୟୂରଭଞ୍ଜ।
ଆମର ଯିଏ ରାଷ୍ଟ୍ରପତି ହେବେ ନା ଏବେ, ତାଙ୍କ ନାଁ କଣ? ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ।
ତାଙ୍କ ଘର ହିଁ ମୟୂରଭଞ୍ଜ।
ଏ ଯୋଉ ଆଉ କ୍ରୋକୋଡାଇଲ ଭିତରକନିକା କୋଉଠି?
ଶିମିଳିପାଳ ପାଖରେ। କ୍ରୋକୋଡାଇଲ ରହେ ଭିତରକନିକାରେ, ହଁ।
ଭିତରକନିକା।
ଠିକ। ଆଉ ଗୋଟେ ଟିକରପଡ଼ାରେ ବି ରହେ।
ଟିକରପଡ଼ାରେ ରହେ।
ହଁ, ଆଉ?
ଆଉ କଇଁଛ କୋଉଠି ରହେ?
କଇଁଛ ଆମ ଚମ୍ପାନାଥରେ। ଚମ୍ପାନାଥ ଯୋଉ ଚମ୍ପେଶ୍ୱର, ସେଠି ତ କଇଁଛ ଅଛନ୍ତି।
ଆଉ?
ଆଉ ଗହୀରମଥାରେ ବି ଅଛନ୍ତି, ବହୁତ କଇଁଛ ଆସନ୍ତି, ଅଲିଭ ରିଡଲେ କଇଁଛ।
ଆଉ କଣ ପଚାରିବା? ହାତୀ କୋଉଠି ରହେ?
ହାତୀ? ହାତୀ ଚନ୍ଦକା।
ଚନ୍ଦକା।
ଆହୁରି ଜାଣିଛ, ଯୋଉ ପ୍ରଗଳା ମନ୍ଦିର ଅଛି, ସେ ପ୍ରଗଳା ମନ୍ଦିର ପାଖରେ ବି ହାତୀ ରହୁଛନ୍ତି, ପାଣି ପିଇବାକୁ ଆସୁଛନ୍ତି ସେଠିକି। ପ୍ରଗଳା ମନ୍ଦିର ପାଖରେ ହାତୀ ପାଣି ପିଇବାକୁ ଆସୁଛନ୍ତି। ହେଲା, ଆମର ଯିଏ ନରସିଂହପୁରର ସାମ୍ବାଦିକ ଅଛନ୍ତି ଅଜୟ ପଣ୍ଡା, ବୁଝିପାରିଲ କି ନାଇଁ? ସେ ବି ଫଟୋ ଭିଡିଓ ଛାଡିଥିଲେ, ପ୍ରଗଳା ମନ୍ଦିର ପାଖରେ ହାତୀ ପାଣି ପିଇବାକୁ, ଜାଣିଛ? ଆମେ ଗଲେ ଏଥର ଦେଖିବା, ବହୁତ ହାତୀ ସେଠି ଆସୁଛନ୍ତି ପାଣି ପିଇ। ହେଲା, ଆହୁରି କୋଉଠି ରହୁଛନ୍ତି ଜାଣିଛ? ଯୋଉ ଚମ୍ପାନାଥଠୁ, ଚମ୍ପେଶ୍ୱରଠୁ ସେ ଭିତରକୁ ଗଲେ ସେ ଜାଗା ନାଁଟା କଣ ମ? ଦିଅଁଝର। ଦିଅଁଝର ପାଖରେ ବି ହାତୀ ବୁଲି ଆସୁଛନ୍ତି, ଜାଣିଛ? ଆଉ କଣ ମତେ ପଚାରୁନ, କୋଉ ଜୀବ କୋଉଠି ରହେ ମୁଁ କହିଦେବି।
ଆଉ ଗଣ୍ଡା ଅଭୟାରଣ୍ୟ କୋଉଠି?
ଗଣ୍ଡା ଅଭୟାରଣ୍ୟ? ଗଣ୍ଡା ଅଭୟାରଣ୍ୟ କାଜିରଙ୍ଗା।
କାଜିରଙ୍ଗା।
କାଜିରଙ୍ଗା କୋଉଠି ଜାଣିଛ?
ମୁଁ ଜାଣିନି।
କୋଉ ଷ୍ଟେଟରେ? ଆସାମ।
ଆସାମ।
ଆଚ୍ଛା, ଆଉ?
ଆଉ ଗୋଟେ
ଆମ ଠାକୁରଙ୍କର ଯୋଉ ମୁଖ୍ୟ ଆଶ୍ରମ ଅଛି ନା, ଯୋଉଟା ଆମେ ଯାଉଛେ, ବିରତୁଙ୍ଗ ଯାଉଛେ, ଆହୁରି ଗୋଟେ ମୁଖ୍ୟ ବଡ ଆଶ୍ରମ ଅଛି, ସେଟା ଠାକୁର ବାବା ନିଜେ କରିଥିଲେ।
ହଁ।
ସେ କୋଉଠି ଜାଣିଛ?
ହଁ।
ସେଟା ହଉଛି ପା ଆସାମ।
ଆସାମ।
ହୁଁ, କୋକିଳା ମୁଖ।
କୋକିଆ।
କୋକିଳା ମୁଖ। ହୁଁ।
ଆଉ ଗୋଟେ ଅଛି ଯେ କଣ?
ଆଉ କଣ ପଚାର।
ଆଉ ନନ୍ଦନକାନନ କୋଉଠି?
ନନ୍ଦନକାନନଟା ଭୁବନେଶ୍ୱର ପାଖରେ।
ଭୁବନେଶ୍ୱର ପାଖରେ ନନ୍ଦନକାନନ।
ହୁଁ, ନନ୍ଦନକାନନ ତ ସବୁ ଅଛନ୍ତି।
ନନ୍ଦନକାନନ ଶୀତ ଦିନ ହେଲେ
ଶୀତ ଦିନ ଦେଖନ୍ତି। ଆଚ୍ଛା, ନନ୍ଦନକାନନରେ ସବୁ ଯେତେ ଜୀବ ସବୁ ଅଛନ୍ତି, ତା ଭିତରୁ ତମର ସବୁଠୁ ପସନ୍ଦ କିଏ?
ଲାୟନ।
ଯେ ତମେ ଯାଇଥିଲ, ଲାୟନଟା ଶୋଇଥିଲା। ଆଉ ଲାୟନ କିଏ ଶୋଇଥିଲା?
ଲାୟନ ଶୋଇଥିଲା, ତାପରେ ତ ଗର୍ଜନ କରିକି ଉଠିଲା ଆଉ।
କେମିତି ଉଠିଲା?
କହିକି ଉଠିଲା ଆଉ।
ଆଚ୍ଛା, ହଉ, ଆଜି ପାଠ ପଢା ସେତିକି ଥାଉ, ଆଉ ବେଶୀ ପଢିବାନି।
ଆଉ ବେଶୀ ପଢିବାନି।
ତ ଛୋଟ ପିଲାଙ୍କୁ କହ, ବେଶୀ ପାଠ ପଢିବନି।
ହଁ, ବେଶୀ ପାଠ ପଢିବନି।
ତ ସବୁ ବାପା ମାଙ୍କୁ କହିଦିଅ, କହ ଛୋଟ ପିଲାଙ୍କୁ ବେଶୀ ପାଠ ପଢେଇବନି, କହିଦିଅ।
ଛୋଟ ପିଲାଙ୍କୁ ବେଶୀ ପାଠ ପଢେଇବନି।
କହ ପଢେଇଲେ ତାଙ୍କ ମନ ଦୁଃଖ ହବ।
ପଢେଇଲେ ତାଙ୍କ ମନ ଦୁଃଖ ହବ।
ତ ସେ ଅଳ୍ପ ଅଳ୍ପ ପାଠ ପଢିବେ ଛୋଟ ପିଲା।
ସେ ଅଳ୍ପ ଅଳ୍ପ ପାଠ ପଢିବେ ଛୋଟ ଖୁସିରେ ପଢିବେ।
ଖୁସିରେ ଖୁସିରେ ପଢିବେ। ମନ ଖୁସିରେ।
ମନ ଖୁସି।
ମୁଁ କିନ୍ତୁ ମନ ଖୁସିରେ ପଢୁଛି।
ଏ ହେ, ଏବେ ଥଣ୍ଡା।
ଆଉ ଟିକେ ନମସ୍କାର ଟିକେ କରିଦବା।
ଆଉ ଟିକେ ନମସ୍କାର।
ନମସ୍କାର, ନମସ୍କାର। ଓହୋ ଓହୋ, ମୋ ପୁଅର ବାଜିଗଲା କୋଉଠି?
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।